ପୂର୍ବତନ ମନ୍ତ୍ରୀ ତଥା କଟକର ପୂର୍ବତନ ବିଧାୟକ ସମୀର ଦେଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। କଟକ ବାରବାଟୀ ବିଧାନସଭା ଆସନରୁ ଲଗାତାର ତିନିଥର ହୋଇଥିଲେ ନିର୍ବାଚିତ। ମେଣ୍ଟ ସରକାର ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସହ ଉଚ୍ଚଶିକ୍ଷା ବିଭାଗର ତୁଲାଇଥିଲେ ଦାୟିତ୍ୱ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବରିଷ୍ଠ ବ୍ୟକ୍ତି। ମନଇଚ୍ଛା ହେବନି କଟନୀ ଛଟନୀ। ଧାନ କିଣା ନେଇ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୂଚନା। ସୁରୁଖୁରୁରେ ଧାନ କିଣା ହେବା ନେଇ ସରିଛି ପ୍ରସ୍ତୁତି। ମନ ଇଚ୍ଛା ହେବ ନାହିଁ କଟନୀ ଛଟନୀ। ଆର୍ଦ୍ରତା ଓ ଏଫ୍ଏକ୍ୟୁ ଅନୁଯାୟୀ ଧାର୍ଯ୍ୟ ହେବ କ୍ୱାଲିଟି। ଧାନ କିଣାରେ ଗୋଟିଏ ସ୍ଲିପ୍ ଚାଷୀ, ଆଉ ଗୋଟିଏ ସରକାରଙ୍କ ପାଖରେ ରହିବ ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ପ୍ରସୂତି ଓ ସ୍ତ୍ରୀରୋଗ ଡାକ୍ତର ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର 6000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଡାକ୍ତର। ଜଣେ ଗର୍ଭବତୀ ମହିଳାଙ୍କଠାରୁ ନେଉଥିଲେ ଲାଞ୍ଚ। କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସ ଗିରଫ। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଡାକ୍ତରଙ୍କ କ୍ୱାର୍ଟର ସହ ତାଙ୍କ ଚାମ୍ବରରେ ଭିଜିଲାନ୍ସ କରିଛି ରେଡ୍। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ରେଡ୍। ଅଫିସ, ସରକାରୀ କ୍ୱାର୍ଟର ସମେତ 10ଟି ସ୍ଥାନରେ ଏକାକାଳୀନ ହୋଇଛି ରେଡ୍। ଭୁବନେଶ୍ୱର, ଭଦ୍ରକ, ପିପିଲିରେ 13ଟି ପ୍ଲଟ୍ ସହ ତିନୋଟି କୋଠା ହୋଇଛି ଠାବ। ନଗଦ 1.5 ଲକ୍ଷ ଜବତ କଲା ଭିଜିଲାନ୍ସ ଟିମ୍। ଏପଟେ ପୋଲିସ, ଗୃହ ନିର୍ମାଣ ବିଭାଗ ଡେପୁଟି ଜେନେରାଲ ମ୍ୟାନେଜରଙ୍କ ଦୁର୍ନୀତିର ପାହାଡ଼ ଦେଖି ଟେରା ଭିଜିଲାନ୍ସ। ଭଣ୍ଡ କଳ୍କୀ ବାବାଙ୍କ ବୈକୁଣ୍ଠଧାମ ଆଶ୍ରମର ହୋଇଛି ମାପଚୁପ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ 8 ଜଣିଆ ଟିମ୍ ସହ କରାଗଲା ଜମି ମାପଚୁପ। ଜମି ବେସରକାରୀ ନା ସରକାରୀ, ଚାଲିଛି ତନାଘନା। ସରକାରୀ ଜମିରେ ହୋଇଥିଲେ ହେବ ଉଚ୍ଛେଦ। ଏପଟେ ଆଶ୍ରମର ଗେଟ୍ରେ କାଦୁଅ ଲିପି ତୀବ୍ର ପ୍ରତିବାଦ କଲେ ମହିଳା। ବିବାଦୀୟ ବାବାଙ୍କ ଗାୟବ ପରେ ଖାଁ ଖାଁ ଆଶ୍ରମ ପରିସର। କୁଆଡ଼େ ଗଲେ ବିବାଦୀୟ ଭଣ୍ଡ କଳ୍କୀ ବାବା, ଉଠିଛି ପ୍ରଶ୍ନ। ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି କାମ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ରତ୍ନଭଣ୍ଡାର ଭିତରେ ହେବ ମରାମତି। ଯଥାଶୀଘ୍ର କାମ ସାରିବାକୁ ସରକାରଙ୍କ ଟାର୍ଗେଟ। ସେହିପରି ମେଘନାଦ ପାଚେରୀ ଚାଲିଛି କାମ। ଶୁଖିଲା ପରେ ଆହୁରି ଆଗକୁ ଆଗେଇବ ମରାମତି କାର୍ଯ୍ୟ। ଏବଂ ସରିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ପ୍ରଚାରର ଶେଷ ଦିନରେ ନେତାଙ୍କ ଧୂଆଁଧାର ପ୍ରଚାର। ଆସନ୍ତା 20ରେ ଭୋଟ ଦେବ ମହାରାଷ୍ଟ୍ର। ରାଜ୍ୟର ସମସ୍ତ 288 ଆସନରେ ପଡ଼ିବ ଭୋଟ। ମହାୟୁତି ଓ ମହାବିକାଶ ଅଘଡ଼ିଙ୍କ ହେବ ଭାଗ୍ୟ ପରୀକ୍ଷା। ଏପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଥମିଲା ପ୍ରଚାର। 20ରେ ବାକି ରହିଥିବା 38 ଆସନରେ ହେବ ମତଦାନ। ଶେଷ ଦିନରେ ଧୂଆଁଧାର ପ୍ରଚାର କଲେ ସବୁ ଦଳର ନେତା।